ଭୋଟ ଦେବେ ପୁରୀ ସହରବାସୀ। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। 108 ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 271ଟି ବୁଥରେ ନିର୍ବାଚନ ପରିଚାଳନା ଲାଗି ଅଫିସରଙ୍କୁ ପଠାଯାଇଛି। 271ଟି ବୁଥରେ ଭୋଟ ଦେବେ 2,28,842 ଭୋଟର। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆସନ୍ତାକାଲି ପୁରୀରେ ଭୋଟ ହେବ, ହାଇ ପ୍ରୋଫାଇଲ ଫାଇଟ୍ ମଧ୍ୟ ସେଠାରେ ହେବ। ସମସ୍ତଙ୍କର ଅପେକ୍ଷା ପୁରୀରେ କିଭଳି ଭାବେ ନିର୍ବାଚନ ହେବ, ପ୍ରଶାସନିକ ସ୍ତରରେ ଆପଣ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ଶେଷ ପର୍ଯ୍ୟାୟ ପ୍ରସ୍ତୁତି, ଆସନ୍ତାକାଲି ଭୋଟ? ଶୈଳେନ୍ଦ୍ର।
ଏଲିନା, ଶେଷ ହୋଇଛି ପ୍ରଚାର, ରାତି ପାହିଲେ ମତଦାନ। ଗଣତନ୍ତ୍ରର ଏଇ ଯେଉଁ ମହାନ ପର୍ବରେ ଜନତାମାନେ ବାଛିବେ ସେମାନଙ୍କର ନେତାକୁ। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ 294ଟି ବୁଥ୍ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯେଉଁଠାରେ କି ପାଖାପାଖି 5ଟି ବୁଥ୍ ରହିଛି ଏବଂ ଆମେ ଗୋଟିଏ ସଖୀ ବୁଥର ମୋ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି ସିଧାସଳଖ ସେ ଦୃଶ୍ୟ ଦେଖାଇବା ପାଇଁ। ଏଇ ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଟି କରାଯାଇଛି, ଏଠାରେ 5ଟି ବୁଥ୍ କରାଯାଇଛି। 109 ନମ୍ବର ଠାରୁ ଆରମ୍ଭ କରି 114 ପର୍ଯ୍ୟନ୍ତ କରାଯାଇଛି ବୁଥ୍। ଏବଂ ଆପଣ ଜାଣିଛନ୍ତି, ପୁରୀ ଲୋକସଭା ଅନ୍ତର୍ଗତ ପୁରୀ ସଦର, ସତ୍ୟବାଦୀ, ପିପିଲି ଏବଂ ବ୍ରହ୍ମଗିରି, ତା ସହିତ ରଣପୁର, ଚିଲିକା ଏବଂ ନୟାଗଡ଼ ପାଇଁ ଆସନ୍ତାକାଲି ମତଦାନ ହେବ ସକାଳ 7ଟାରୁ। ସଖୀ ବୁଥର ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରସ୍ତୁତି ସରିଛି। ଆଜି ଡିସ୍ପୋସାଲ ସେଣ୍ଟରରୁ ପୋଲିଂ ପାର୍ଟିମାନେ କଡ଼ା ସୁରକ୍ଷା ମଧ୍ୟରେ, ପୋଲିସ ସୁରକ୍ଷା ମଧ୍ୟରେ ନିଜ ନିଜ ବୁଥରେ ପହଞ୍ଚି ବର୍ତ୍ତମାନ ସବୁ ପ୍ରସ୍ତୁତି ଶେଷ କରିସାରିଛନ୍ତି। ଇଭିଏମ୍, ଭିଭିପ୍ୟାଟ୍ ଏବଂ ଯାହା ସବୁ କାଗଜପତ୍ର ରହିଛି ତା ଟ୍ୟାଗିଂ କାମ ତାକୁ ମଧ୍ୟ ଶେଷ ହୋଇଛନ୍ତି। କାରଣ ଦୁଇଟି ଭୋଟ ଦେବେ ଜନସାଧାରଣ, ଗୋଟିଏ ଲୋକସଭା ପାଇଁ, ଗୋଟିଏ ବିଧାନସଭା ପାଇଁ। ଆମେ ସେ ଦୃଶ୍ୟ ଦେଖାଉଛୁ ସଖୀ ବୁଥ ପରିସରରୁ। ଭିଡ଼ିଓଗ୍ରାଫର ପ୍ରଦୀପ ଦେଖାଉଛନ୍ତି କିଭଳି ଭାବରେ ଯେଉଁ ଦୁଇଟି ଯାକ ଟେବୁଲରେ ଲୋକସଭା ପାଇଁ, ବିଧାନସଭା ପାଇଁ କିଭଳି ଭାବରେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯିବା କଥା, ଇଭିଏମ୍ ତାହା ପ୍ରସ୍ତୁତ ହୋଇ ରହିସାରିଛି। ଏବଂ ଆସନ୍ତାକାଲି ସକାଳେ ଯେତେବେଳେ ରାଜନୈତିକ ଦଳର ପ୍ରତିନିଧିମାନେ, ଏଜେଣ୍ଟମାନେ ସେଠାରେ ପହଞ୍ଚିବେ, ସମସ୍ତଙ୍କ ସମ୍ମୁଖରେ ଏ ସିଲ୍ ଖୋଲାଯିବ। ତାପରେ ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହେବ। ଯେହେତୁ ଏଇଠି ହେଉଛି ସଖୀ ବୁଥ, ସମସ୍ତ ଯେଉଁ
ବିଲକୁଲ ଶୈଳେନ୍ଦ୍ର, ଇଏ ପୁରା ପ୍ରକ୍ରିୟା ଯେଭଳି ଆପଣ ବୁଝାଇ କହୁଛନ୍ତି, ସେଇ ପ୍ରକ୍ରିୟା ଅନୁସାରେ ହିଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ଯେତେବେଳେ ଭୋଟ ଅନୁଷ୍ଠିତ ହେବ, ସମସ୍ତେ ବୁଥ କର୍ମଚାରୀମାନେ ସେମାନେ ନିଜ ନିଜ ବୁଥରେ ଉପସ୍ଥିତ ଅଛନ୍ତି, ଯାହା ଶେଷ ପର୍ଯ୍ୟାୟ ପ୍ରସ୍ତୁତି ସେମାନେ କରୁଛନ୍ତି ପ୍ରକ୍ରିୟା ୱାଇଜ୍ ଏବଂ ଆସନ୍ତାକାଲି ସୁରୁଖୁରୁରେ ଭୋଟ ହେବ, ତାକୁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।